ପଛରୁ ପେଲ। ହଁ, ଟ୍ରାକ୍ସନ୍ କଣ୍ଟ୍ରୋଲଟା ଅନ୍ କରିଦେବା। ଅନ୍ ହେଲା ଟ୍ରାକ୍ସନ୍।
ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଅଟୋମୋବାଇଲ୍ସର ଏକ ନୂଆ ଭିଡ଼ିଓରେ। ଆଜି ହେଉଛି ଡେ 8। ତ ଦେଖିପାରୁଥିବେ, ମୁଁ ଏବେ ଅଛି ଶ୍ରୀନଗରରୁ ଟିକେ ଆଗକୁ। ତ ମୁଁ ଏବେ ଯାଉଛି ଲେ ପାଇଁ। ଆଜି ଟାଇମ୍ ତ ଏବେ ଟାଇମ୍ ହେଇଗଲାଣି 7:20। ବାସ୍ ଏବେ ସକାଳୁ ସକାଳୁ ବାହାରିବା। କାଲି ରାତିରେ ଏଇଠି ଷ୍ଟେ କରିଥିଲୁ, ଜାଣିପାରୁଥିବେ ଡେ 7ରେ। ତ ଡେ 7 ବହୁତ ଭଲ ଥିଲା ଡେ, ମତଲବ ଗୋଟେ ଲାଷ୍ଟକୁ ପ୍ରୋବ୍ଲେମ୍ ହେଲା, ଗାଡ଼ିର କୁଲାଣ୍ଟ ହିଟ୍ ହେଇଗଲା। ସେଥିପାଇଁ କାଲି ରାତିରେ ଏଇଠି ଆମେ ଷ୍ଟେ କରିଥିଲୁ। ଡେ 7ର ଯଦି ବ୍ଲଗ୍ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଚେକ୍ ଆଉଟ୍ କରିପାରିବେ। ଆଉ ବାସ୍ ଆଜି ହିଷ୍ଟ୍ରି କ୍ରିଏଟ୍ କରିବାର ଅଛି। ତ ଆଜି ମୁଁ ଟ୍ରାଏ କରିବି, ଏପର୍ଯ୍ୟନ୍ତ ସକ୍ସେସ୍ ହେଇନି, ଦେଖିବା ପହଞ୍ଚିଲା ପରେ ମୁଁ କହିବି। ବାସ୍ ଏଇଠୁ ଲେ ଆଉ ଅଛି 419 କିଲୋମିଟର, ଯେମିତିକି ଏବେ ଅଛି ଶ୍ରୀନଗରରୁ ଟିକେ ଆଗକୁ। ତ 3000 କିଲୋମିଟର ଟ୍ରାଭେଲ୍ କରିସାରିଲେଣି, ଯେତିକି କଷ୍ଟ ନ ହେଇଛି ଏଇ 400 କିଲୋମିଟରରେ ତାଠୁ ବି ଅଧିକା କଷ୍ଟ ହେବ, ମାନେ ବରଫରେ ଟ୍ରାକିଂ କରିବାକୁ ପଡ଼ିବ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମାନେ ମୁଁ ଏବେ ହେଲମେଟଟାକୁ, ତ ଏବେ ମୁଁ ଗୋପ୍ରୋକୁ ୱାଟର ପ୍ରୁଫ୍ ବନଉଥିଲି। ଦେଖିପାରୁଥିବେ ସବୁ ୟା ଉପରୁ, ଆଉ ଯଦି ବରଫ ପଡ଼ିବ ତ ସାଇଡ଼୍ ହେଇକି ବାହାରିଯିବ, ମାଇକ୍ ଉପରେ ଆଉ ପଡ଼ିବନି। ତାପରେ ତା ଆଡପ୍ଟର ଯେଉଁଠି ଲାଗିଛି ସେଇଠି ମୁଁ ଟେପ୍ ମାରିଦେଇଛି, ବ୍ଲାକ୍ ଟେପ୍। ଆଉ ହେଲମେଟ୍ ଦେଖିପାରୁଥିବେ, ବାସ୍ ଏଇଟା ନେଇକି ବାହାରିବା। ତ ଚାଲନ୍ତୁ ଗୋପ୍ରୋରେ ଦେଖାହେବ।
ସାଙ୍ଗମାନେ, ଏବେ ବାହାରିବା। ଦେଖିପାରୁଥିବେ ଏଇଠି ଗାଡ଼ି ପାର୍କ କରିଥିଲୁ ଆଉ ଏ ବିଲ୍ଡିଂରେ ରହିଥିଲୁ ଆଉ ଜୋତା ବଗେରା ଏଇଠି ସବୁ ରଖିଛୁ। ବାସ୍ ଏବେ ଯିବା ବାହାରିକି। କାଲି ରାତିରେ ବରଫ ପଡ଼ିନି ଜମାରୁ, ତ ସେଥିପାଇଁ ପୁରା ସେଫ୍ ଅଛି, ସେଥିପାଇଁ ସେଇଟା ଢାଙ୍କି ଦେଇଥିଲି। ତ ଚାଲ ଯିବା ଏବେ। ଦେଖିପାରୁଥିବେ ସେପଟରେ ରହିଥିଲୁ। ବାସ୍ ଏବେ ବାହାରିବା, ସାମାନ ରେଡ଼ି। ଜୟ ଜଗନ୍ନାଥ। ପୁରା ଅଲଗା ପ୍ରକାର ସିନ୍ ଅଛି। ଓ ଭାଇ, ଏଣେ ବର୍ଷା ନୁହେଁ, ସବୁ ବରଫ ପଡ଼ିକି ସବୁ କାଦୁଅ ହେଇଛି। ठीक है, चलते हैं भैया। ठीक है, बाय फिर, thank you. ଆଉ ଭାଇ, କାଲି ରାତିରେ ଏଇ ଜାଗାରେ ପର୍ଟିକୁଲାର ଗାଡ଼ିର କୁଲାଣ୍ଟ ହିଟ୍ ହେଲା ଚାରିଥର, ମୁଁ ପ୍ରେସର ଦେଲିନି। ବାସ୍ ଟ୍ରାଫିକ୍ ଏରିଆରେ 2 ନମ୍ବର 3 ନମ୍ବରରେ ଗାଡ଼ି ଚାଲିଲା ବେଳକୁ ପୁରା କୁଲାଣ୍ଟ ହାଇ ହେଇକି ଷ୍ଟାର୍ଟ ବନ୍ଦ ହେଇଯାଉଛି। ଓ ଭାଇ, ବାସ୍ ଖରା ଆସିବାକୁ ଦିଅ, ତାପରେ ସବୁ ଠିକ୍ ଠାକ୍ ହେଇଯିବ। ଏବେ ଟାଇମ୍ ହେଇଛି ଦେଖେଇ ଦେଉଛି, ମାନେ ହାତରେ ଆଉ ବଳ ହେଉନି। 7:55, ମାନେ 8ଟା ହେଇଛି, ତଥାପି ମାନେ ଅଲଗା ପ୍ରକାର ଶୀତ, ଏପର୍ଯ୍ୟନ୍ତ ମାନେ ବାହାରି ନାହିଁ ସୂର୍ଯ୍ୟ। ଓ ଭାଇ, ଆର୍ମି ଟ୍ରକ୍, ଜୟ ହିନ୍ଦ। ସକାଳୁ ସକାଳୁ ପେଟ୍ରୋଲିଂ କରୁଛନ୍ତି ଆର୍ମି ବାଲା। ଏଇଟା ଇଣ୍ଡିଆ ପାକିସ୍ତାନର ଏଇଟା ବର୍ଡରଟା, ସେପଟେ କରାଚି ରହିଲା, ଏପଟେ ଆମର କାଶ୍ମୀର। ଓ ଭାଇ, ଆଖିରେ ପୁରା ଲୁହ ଗଡ଼ି ଯାଉଛି, ଏମିତି ଥଣ୍ଡା ଲାଗୁଛି। ଓ ଭାଇ, ଓ ଭାଇ, ପୁରା ଏବେ 30-40 ଯିବି, ଟିକେ ଖରା ହେଲେ 50-60 ଧରିବା, ଆଉ ତାଠୁ ଅଧିକା ଯାଇ ହେବନି। ଓ ଭାଇ। ତ ସାଙ୍ଗମାନେ ଦେଖିପାରୁଥିବେ ସକାଳୁ ସୂର୍ଯ୍ୟ ଆସିଲାଣି 8:23। ବାସ୍ ଏଇଠୁ ଆମେ ଭୁଲିଗଲୁ ରାସ୍ତା କି କେଉଁ ପଟେ ଯିବୁ, ମ୍ୟାପ୍ରେ ଚେକ୍ କରୁଛୁ। ତ ଏପଟେ ସୋନମାର୍ଗ ଅଛି 71 କିଲୋମିଟର, ତ ସେଇପଟେ ଲଦାଖ ଯିବୁ କି ଏପଟେ, ମାନେ କିଛି ବୁଝିପାରୁନୁ। ତ ଏଇଠି କାହାକୁ ପଚାରିଦେବା। ତ ଚାଲନ୍ତୁ। ହଁ, ଏପଟେ ଅଛି ବନ୍ଦ। ହଁ, ଏପଟେ ସେଇପଟେ शायद। सर जी, हाँ, ये बोल रहे हैं कि हमारा जो लेह किस रोड में पड़ता है? यहाँ पे सीधा ना? अच्छा, ठीक है, सोनामार्ग होके जाएंगे। ठीक है, thank you, thank you, जय हिंद सर।
तो डाउट क्लियर करना पड़ता है हमेशा, नहीं तो ऐसे जब रास्ते में आप किसी लॉन्ग रूट में जाते हो तो अगर कुछ दो रास्ता पड़ता है तो वहाँ से किसी को पूछ लेना चाहिए, नहीं तो अपने मर्जी से मत जाओ, लेकिन बहुत दूर चला जाओगे, उसके बाद रिटर्न कर।
ସାଙ୍ଗମାନେ, ଏଇଠି ଚା ପିଇବା ପାଇଁ ରଖିଛୁ। ହାତ କାମ କରୁନି ଜମାରୁ। ବାସ୍, ଦେଖିପାରୁଥିବେ, ଇଞ୍ଜିନ୍ ପୁରା ଗରମ ଅଛି, ପୁରା ହାତ ରଖିଦେଉଛି, କିଛି ହେଉନି। ବାସ୍, ତ ଦେଖିପାରୁଥିବେ, ଏବେ ସୂର୍ଯ୍ୟ ପୁରା ବାହାରି ଆସିଲେଣି। ଗାଡ଼ି ମାନେ ଏଇଠି ଛିଡ଼ା ହେଲା ବେଳକୁ ଶୀତ ଲାଗୁନି, ବାସ୍ ଗାଡ଼ି ଯେତେବେଳେ ଡ୍ରାଇଭ୍ କଲା ବେଳକୁ ଯେଉଁ ହାୱାଟା ଦେଉଛି, ବହୁତ ମାନେ ବାଧୁଛି। ଆଉ ଦେଖିପାରୁଥିବେ, ଗାଡ଼ିର ହାଲତ କିଛି ଏଭଳି ଅଛି। ଆଉ ଏଇଠି ଚା ପିଇବା ପାଇଁ ରହିଥିଲୁ ଆମେ, ତ ଚା ପିଇକି ଏଇଠି ବାହାରିବା। ଭାଇ, ତ ଚା ଆସିଗଲା ଆମର। ମୁଁ ଦାନ୍ତ ଘଷାରିଛି, ମୁଁ ସକାଳୁ ଉଠି ହଁ, 19 କିଲୋମିଟର ଆଇଲେ ସକାଳୁ।
400 କିଲୋମିଟର।
ଆଉ ତ ଚା ଆଉ ତା ସାଙ୍ଗରେ ଏଇଟା କ'ଣ ଅଛି, ଖାଇଦେଇକି ବାହାରିବା ଏଠି।
A few minutes later.
ତ ସାଙ୍ଗମାନେ, ଏବେ ଚା ପିଇ ସାରିଲୁ, ଏବେ ବାହାରିବା। ତ ଏଠି ଫ୍ରିଜ୍ କାହିଁକି ରଖୁଛନ୍ତି ମାନେ ମୁଁ ବୁଝିପାରୁନି। ଏମିତି ତ ଥଣ୍ଡା ହେଇକି ଆଇସ୍ ହେଉଛି। ଓ ମାଇ ଗଡ୍! ତ ଖରା ଟିକେ ଆସିଲା, ହାଲକା ଉପରେ ଶୀତ କଟିଲା। କଟିଲା ମାନେ जी, लेह जाने को यही रोड है? ठीक है, ठीक है। ବାପରେ! ତ ସାଙ୍ଗମାନେ, ଏଇ ଗଛ ଗୁଡ଼ା ତ ମୁଁ ଫିଲ୍ମରେ ଦେଖିଥିଲି, ମୁଁ ଭାବେ ଏଡ଼ିଟ୍ ହେଇଛି, ବଟ୍ ଏବେ ମୁଁ ରିଅଲ୍ ଆଖିରେ ଦେଖୁଛି। ଓ ମାଇ ଗଡ୍! ରୋଡ଼ ଦେଖିପାରୁଥିବେ ଭଲ, ଆଗକୁ ଟିକେ ଖରାପ ଅଛି, ଟିକେ ମାନେ ବହୁତ ଖରାପ ଅଛି। ତ ମୁଁ ଯଦି ପହଞ୍ଚି ଯାଉଛି ସତରେ ଲେହରେ, ଗୋଟେ ହିଷ୍ଟ୍ରି କ୍ରିଏଟ୍ ହେଇଯିବ ଓଡ଼ିଶା ପାଇଁ। ସକାଳୁ ସକାଳୁ 50 କିଲୋମିଟର ରାଇଡ଼୍ କରିକି ବସ୍ ସେଇଠି ଟିକେ ରହିଲି, କାରଣ ହାତ ଟୋଟାଲ୍ ମାନେ କାମ କରୁନି। ଓଭରାଲି ଭ୍ୟୁଟା ଏଇଠି ଦେଖିପାରୁଥିବେ। ବସ୍ ସେଇଠି ଗୋଟେ ଭ୍ୟୁ ପଏଣ୍ଟ ଅଛି, ତ ଏଇଠି ମ୍ୟାଗି କରିକି ଖାଇବି, ତାପରେ ଏଇଠୁ ବାହାରିକି ଯିବି। ତ ଏଇ ରାସ୍ତା ଯାଉଛି ଲେହ ପାଇଁ। ଲେହ ଏଇଠୁ ଆଉ ଅଛି 350 କିଲୋମିଟର। ବସ୍, ମାନେ ରୋଡ଼ରେ ଗୋଟେ ଗୋଟେ ଜାଗାରେ ଦେଖେଇ ଦେଉଛି। ହଁ, ମୁଁ ଫାଷ୍ଟ ବାହାରିଲି 419 କିଲୋମିଟର, ତାପରେ କମ୍ ସେ କମ୍ 50-60 କିଲୋମିଟର କମ୍ପ୍ଲିଟ୍ କରିସାରିଲା ପରେ ପୁଣି ଦେଖାଉଛି, ମାନେ ଗୋଟେ ଜାଗାରେ ଲେଖା ହେଇଥିବ, ସେ ପୁଣି ଜଷ୍ଟ 20 କିଲୋମିଟର ଟ୍ରାଭେଲ୍ କରିସାରିଲି, ତାପରେ ପୁଣି ଲେଖିଦେଲା 450 କିଲୋମିଟର। ମାନେ ମୁଁ ସେଇ ବୋର୍ଡ଼ ଦେଖିକି ଡିମୋଟିଭେଟ୍ ହେବାକୁ ଲାଗିଥିଲି। ହଁ, ବାସ୍, ଏବେ ଏଇ ବୋର୍ଡ଼ରେ, ଏଇଠି ଗୋଟେ ବୋର୍ଡ଼, ସେଇ ବୋର୍ଡ଼ରେ ଗୋଟେ ଲେଖା ହେଇଥିଲା 350 କିଲୋମିଟର। ବାସ୍, ଏବେ ଟିକେ ଇଏ ହେଉଛି। ଦେଖିପାରୁଥିବେ, ଓଭରାଲି ଗାଡ଼ି କେତେ ମାନେ ଅଳ୍ପ ରାସ୍ତାରେ କଟିକି ଆଉଛି। ଆଉ ଏଠିକାର ଡ୍ରାଇଭରମାନଙ୍କୁ ମାନିବାକୁ ପଡ଼ିବ। ଓ ଭାଇ, ବହୁତ ଫାଷ୍ଟ ଗାଡ଼ି ଚଲାଉଛନ୍ତି। ହଁ।
ବହୁତ ଥଣ୍ଡା ଲାଗୁଛି, ତା ସାଙ୍ଗରେ ଆଖପାଖରେ ଦୋକାନ ବି ନାହିଁ। ବାସ୍, ଏବେ ମ୍ୟାଗି ବନେଇକି ଖାଇକି ଏଇଠୁ ଯିବା। ତ ଚାଲ।
ମ୍ୟାଗି କରି ଖାଇବୁ। ମାନସ ଭାଇ ତାଙ୍କର ଗ୍ୟାସ୍ ଲଗେଇଲେଣି। ମ୍ୟାଗି ଏବେ ହବ, ତାପରେ ଖାଇବା।
ତ ଏଠି ହାୱା ଚାଲିଛି, ଟିକେ ତଳେ କରିଦେବି।
ତ ଏଇଠି ମ୍ୟାଗି କରିକି ଖାଇକି ବାସ୍ ଏବେ ବାହାରିଲୁ ଲଦାଖର ସଫରରେ ଲେହ ପାଇଁ। ତ ଏଇଠି ଗୋଟେ ଛୋଟ ଗାଁ ଅଛି, ସବୁ ଲୋକମାନେ ଆସିକି ପଚାରୁଛନ୍ତି, ଭାଇ, ତମେ କରୁଛ କ'ଣ? ମୁଁ ମ୍ୟାଗି କରିଥିଲି, ମୁଁ କହିଲି ଲେହ ପାଇଁ ଯିମି। କହିଲା, ଏତେ ଥଣ୍ଡାରେ ମରିବା ପାଇଁ ଯାଉଛ? ସେଇଟା ଦେ।
2,000 years later.
ଦେଖିପାରୁଥିବେ, ଏଇଟା ସୋନମାର୍ଗ ଅଛି, ତ ଫଟୋ ସୁଟ୍ କରୁଛନ୍ତି ସବୁ। ବାବାରେ, ସବୁ ଗାଡ଼ି ରଖିକି ଏଇ ଜାଗାରେ ଫଟୋ ଫଟୋ ଉଠାଉଛନ୍ତି। ଆରେ ବାପରେ! ବାସ୍, ଆମକୁ ଆହୁରି ଆଗକୁ ଆଗକୁ ଯିବାର ଅଛି। ତ ଅମରନାଥ ପାଇଁ ଏପଟେ ବି ଜାଗା ଅଛି, ସେପଟେ ବି ଜାଗା ଅଛି। ସେପଟେ ଆମେ ଯାଇକି ଏପଟେ ଯଦି ରୋଡ଼ଟା ଥାନ୍ତା, ଆମେ 100-200 କିଲୋମିଟର ଆମର ବଞ୍ଚି ଯାଇଥାନ୍ତା, କିନ୍ତୁ ରୋଡ଼ ବନ୍ଦ ଅଛି ଅମରନାଥ ପାଇଁ। ओ भाई साहब, क्या व्यू है यहाँ पे दो। ओ भाई, ତ ସାଙ୍ଗମାନେ, ମୁଁ ଏବେ ଅଛି ସୋନମାର୍ଗରେ। ଦେଖିପାରୁଥିବେ ବରଫଟା କେମିତି ଅଛି ଦି ସାଇଡ଼ରେ। ଆଉ ଏ ବରଫ ଯଦି ଉପରୁ ଖସିଲା, ପୁରା ରୋଡ଼ କ୍ଲୋଜ୍ ହେଇଯାଏ। ବାସ୍ ଆମକୁ ଦେଖି ଚାହିଁକି ଯିବାର ଅଛି। ଠାକୁରଙ୍କ ଦୟାରୁ ବରଫ ନ ଖସୁ ଉପରୁ, ରୋଡ଼ ଏମିତି ଓପନ୍ ଥାଉ। ଓ ଭାଇ, क्या व्यू है! ବହୁତ ବଢ଼ିଆ ଭ୍ୟୁ ଅଛି। ତ ସାଙ୍ଗମାନେ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଯାହା ଦେଖୁଛନ୍ତି, ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦେବେ। ବହୁତ କଷ୍ଟ କରୁଛି ତମ ଭାଇ। ବାସ୍ ଆଜି ହିଷ୍ଟ୍ରି ବନେଇବାର ଅଛି। ଯେତେ ଥଣ୍ଡା ପଡ଼ୁ, -15 ଡିଗ୍ରୀ ଅଛି ଏଠି। ମାନେ ଗୋଡ଼ ହାତ କାମ କରିବା ବନ୍ଦ କରିଦେଇଛି। ସେଇଟାରେ ବି ବାସ୍ ଏମିତି ଗୋଟେ ଜାଗାରେ ଫିକ୍ସ କରିକି ମୁଁ ଗାଡ଼ି ଚଲାଉଛି। ବାପରେ, ଓ ଭାଇ, ବ୍ରେକ୍ ସ୍ଲିପ୍ ବି ହେଉଛି। ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଲା ସୋନମାର୍ଗ, ଯେଉଁଟାକି ସବୁ ବୁଲିବା ପାଇଁ ଆସନ୍ତି ୱିଣ୍ଟରରେ। ଆଉ ପୁରା ଦେଖିପାରୁଥିବେ, ଓଭରଅଲି ଭ୍ୟୁଟା ପୁରା ଖତରନାକ ଅଛି। ହଁ ସାଙ୍ଗମାନେ, ଦେଖିପାରୁଥିବେ, ଏ ବରଫ ସବୁ ଖସିକି ଏଇସବୁ ବରଫ ପୁରା ରାସ୍ତା ଜାମ୍ ହେଇଯାଏ। ସକାଳୁ ସକାଳୁ ଗାଡ଼ି ଆସିକି ଏଗୁଡ଼ା ସବୁ ସଫା କରି ଯାଇଛି। ତ ଆମେ ଆଗକୁ ଆଗକୁ ବଢ଼ିଯିବା, ନହେଲେ ଏଇଟା ପୁଣି ବରଫରେ ହେଇଯିବ। ତ ଚାଲନ୍ତୁ ଯିବା।
घोड़े का बात।
ଠିକ୍, ତୁ ନେବୁ 100 ଟଙ୍କା।
दो ले लेना।
हाँ, ये दे, ଗୋଟେ ପିନ୍ଧଉ ତୁ, ଗୋଟେ ମୁଁ ପିନ୍ଧିଦେମି, ହେଲା। नहीं, और एक है मेरे पास। ब्लैक वाला दे दीजिए।
माँ खोलो, माँ खोल।
ठीक है, ये वाला दे दो, कोई बात नहीं। और दो लेंगे, कितना लोगे बताओ?
200, 200।
हाँ, वो तो सेम बात, 150 रुपया दे देंगे।
150 रुपया देगा।
रुपया दे देंगे, हो जाएगा। हाँ, कम करो यार। ठीक है, ठीक है, रुको रुको, दे दो। अरे यार, वेट। हाँ? ना क्या?
कूड़े से उठा के नहीं।
अच्छा, ठीक है।
अब बोलो, जाएगा घोड़े में।
पकड़ इसको। नहीं नहीं, घोड़ा नहीं चाहिए, नहीं।
घुमा के लाएगा ना।
नहीं, हमको आगे जाना है, बहुत दूर जाना है, हमको लेह जाना है। लेह यहाँ से कितना दूर होगा भैया? हाँ, लेह तो 300 प्लस होगा ना? अच्छा, ठीक है। हाँ, पिंधे। बहुत ज़्यादा ठंड है यहाँ पे। हाँ, ये वाला बहुत ज़्यादा ठंड लगता है। इसमें एयर पास होता है, इसमें नहीं। ये वाला थोड़ा चेक कर लेते हैं। हाँ, ये ज़्यादा गर्म होगा। ठीक है, इसको पहन लेते हैं बस। जय जय। ठीक है, ये वाला रख ले।
ये वाला रखो इसमें।
हाँ, इसमें रख लेते हैं। थोड़ा अंदर डाल दोगे? हाँ, धन्यवाद।
देख पा रहे होंगे सोनमार्ग का क्या हालत है अभी। अभी जितने भी टूरिस्ट आ रहे हैं। क्या?
तो करना है।
क्या?
तो सोनमर्ग में पहुंचा अर्ज करना है।
नहीं, हम रिटर्न करेंगे तो सब करेंगे। वहाँ पे मनाली का रोड ओपन होगा या नहीं, पता नहीं।
तो वहाँ पता चलेगा जब।
हाँ, अच्छा, ठीक है, thank you भैया। इसको रख ले, इसको हम यहाँ पे डाल देते हैं। चलते हैं, बहुत बहुत शुक्रिया।
घोड़ा शोड़ा करना है।
हाँ, हम जब रिटर्न करेंगे तो हम करेंगे, लेकिन अभी हमको लेह पहुंचना है बहुत जल्दी।
जो चीज इरशाद है।
हाँ, मनाली, वो लेह होके मनाली, उसके बाद दिल्ली, फिर उड़ीसा निकलना है हमको 10 तारीख से पहले। हम अगर यहाँ पे 10 मिनट में भी रखते हैं ना, हमारा बहुत टाइम लॉस हो जाएगा।
फिर जल्दी करो।
ठीक है, कोई बात नहीं, बहुत बहुत शुक्रिया। ହଁ, ତ ଗାଇସ୍, ଏବେ ବାହାରିବା। ଇଏ ସବୁ ହେଉଛନ୍ତି ଘୋଡ଼ା ଦରକାର ଘୋଡ଼ାରେ ବୁଲିବା ପାଇଁ, କିନ୍ତୁ ମୁଁ କୌଣସି ପଶୁକୁ ମାନେ କଷ୍ଟ ଦେବାକୁ ଚାହୁଁନି। ମୋ ଘୋଡ଼ା ଏଇଟା, ଏଇଟାକୁ ନେଇକି ମୁଁ ଚାରିଆଡ଼େ ବୁଲିବି। ୟାର ତାଙ୍କ ଘୋଡ଼ାଠୁ ମୋ ଘୋଡ଼ାର ପାୱାର ଅଧିକା। ହଁ, ବାସ୍, ଜୟ ଜଗନ୍ନାଥ। ଓ ଭାଇ, ଭ୍ୟୁ ଅଲ୍ଟିମେଟ୍, जितना तारीफ किया जाए उतना कम। ଏଇଟା ବି ଟିକେ ରଖିଦେ ଭାଇ। ସୋନମାର୍ଗରେ ଲୋକମାନେ ଆସୁଛନ୍ତି, ବାସ୍ ସେଇଟା ତାଙ୍କ ଲାଷ୍ଟ ଷ୍ଟପେଜ। ୟା ପରେ ଆମେ ଡ୍ରାସ୍ ଯିବା। ଡ୍ରାସ୍ ଯୋଉଟାକି ଆମର ପାକିସ୍ତାନରେ ଥିଲା।
A few moments later.
ଭାଇ, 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 ପେଲ ପେଲ, ଉପର ତଳ, ଉପର ତଳ, ପଛରୁ ପେଲ। ହଁ, ଟ୍ରାକ୍ସନ୍ କଣ୍ଟ୍ରୋଲଟା ଅନ୍ କରିଦେବା। ଅନ୍ ହେଲା ଟ୍ରାକ୍ସନ୍ କଣ୍ଟ୍ରୋଲ। ବାସ୍ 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 ବାସ୍। ओ भाई, चल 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 गाड़ी। हाँ, बस जाओ। ओ my, बस बस। ହଁ, ଯାଉ, ଏମଟିରେ ଗୋଟେ ଟ୍ରାକ୍ସନ୍ ଅନ୍ ଅଛି। ହଁ, ଯେତେବେଳେ ବରଫରେ ଗାଡ଼ି ଚଲେଇବେ, ମନେ ରଖନ୍ତୁ ଟ୍ରାକ୍ସନରେ ଚଲେଇବେ, କାରଣ ସିଏ ଗ୍ରିପ୍ଟାକୁ ଧରିବ। ସ୍ଲିପ୍ ବହୁତ କମ୍ ହେବ। ସ୍ଲିପ୍ ହେବ ତା ବୋଲି ଟ୍ରାକ୍ସନ୍ ଅନ୍ କରିକି ଆପଣ ମନ ଇଚ୍ଛା ଚଲେଇବେ, ଫାଇନାଲ୍ ପଡ଼ିବେ, ଛିଟକେଇବ ପୁରା। ହଁ, ତ ସାଙ୍ଗମାନେ, ଏପଟେ ଭ୍ୟୁଟା ଦେଖିପାରୁଥିବେ। ହଁ, ପୁରା ଅଲଗା ପ୍ରକାର, ଏକ ଟୁ ବଢ଼କର ଏକ। ମୁଁ କ'ଣ କହିବି, ଏଇ ସବୁ ରାସ୍ତା ସବୁଠୁ ଡେଞ୍ଜର ରୋଡ଼। ଦେଖିପାରୁଥିବେ, ମାନେ ପୁରା ଆଇସ୍ ଭଳିଆ ଅଛି। ହଁ, ବ୍ଲାକ୍ ଆଇସ୍, ଏଥିରେ ଟାୟାର ବେଶୀ ସ୍ଲିପ୍ ହୁଏ। ହଁ ଭାଇ, oh my God, what a view ୟାର। ହଁ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଖାଲି ଷ୍ଟାର୍ଟ ବନ୍ଦ କରିଦେଇଛି, ଗାଡ଼ି 25-30ରେ ଯାଉଛି। ଆଉ ମୁଁ ବହୁତ ଉପରକୁ ପଳେଇ ଆସିଛି। ହଁ, ଏବେ ବହୁତ ଉପରକୁ ଆସିଥିଲି, ବହୁତ ଉଠିକି ଆସିଥିଲି, ଗାଡ଼ିରେ ବହୁତ ତେଲ ପଡ଼ୁଥିଲା। ବାସ୍, ଏବେ କୌଣସି ପେଟ୍ରୋଲର ଦରକାର ନାହିଁ। ବାସ୍, ଏବେ ଗଡ଼ି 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 ଯାଉଛି। ବାସ୍, ଏବେ ତଳକୁ ତଳକୁ ଯିବାର ଅଛି। ହଁ ବା, ବହୁତ ଉପରକୁ ଆସିଥିଲୁ, ବହୁତ ଉପରକୁ। ଲଦାଖ ଏତେ ଇଜି ନୁହେଁ ଭାଇ, ଯେଉଁମାନେ କହୁଛନ୍ତି, କିନ୍ତୁ ୱିଣ୍ଟରରେ ବହୁତ ଡେଞ୍ଜର, ବହୁତ ରିସ୍କ। ମାନେ ଭଗବାନ ଚାହିଁଲେ ହିଁ ପହଞ୍ଚେଇବେ, ନହେଲେ ନାହିଁ। ଜୟ ହିନ୍ଦ, ଜୟ ହିନ୍ଦ ସାର୍, ଜୟ ହିନ୍ଦ। ହଁ।
ତ ବାସ୍ ମୁଁ ଲେ ଟଚ୍ କରିବି, ହଁ, ଲେରେ ବାସ୍ ଫ୍ଲାଗ୍ ଉଡ଼େଇବି, ତାପରେ ଆସିବି। ଆଉ କୌଣସି ଜାଗା ବୁଲିବାର ନାହିଁ ମୋତେ। ବାସ୍ ମୋର ଗୋଟେ ଡ୍ରିମ୍ କମ୍ପ୍ଲିଟ୍ ଡ୍ରିମ୍ ଅଛି, ସେଇଟା ଫିଲ୍ଅପ୍ କରିବି ଆଉ ଆସିବି। ଆଉ ଯେକୌଣସି ଜାଗା ମୁଁ ଯିବି ତ ମୁଁ ଫସିଯିବି, କାରଣ ମୁଁ ଥଣ୍ଡା ସମ୍ଭାଳି ପାରିବିନି। ମୋ ହିସାବରେ ମୁଁ ଆସିଛି। ବାସ୍ ବହୁତ ଉପରକୁ ଯାଉଛି ମୁଁ। ଓ ଭାଇ, ପୁରା ହାଲତ ଖରାପ ହେଇଗଲାଣି। ତେଲ ବି 2ଟା ପଏଣ୍ଟ ଫୁଲ୍ କରିକି ଆସିଥିଲି, ତ 2ଟା ପଏଣ୍ଟ ମାତ୍ର ଅଛି। ଲେ ପର୍ଯ୍ୟନ୍ତ ମୁଁ ପହଞ୍ଚିବି। କୌଣସି ଗୋଟେ ବି ବାଇକ୍ ଦେଖା ହେଉନାହାନ୍ତି ଏ ରାସ୍ତାରେ। ମୋ ନାକରୁ ଖାଲି ପାଣି। ମୋତେ ବାସ୍ ଲେ ଟଚ୍ କରିବାର ଅଛି, ଫ୍ଲାଗ୍ ଉଡ଼େଇବାର ଅଛି, ଆସିବାର ଅଛି ବାସ୍। ଆଉ 1 ଆୱାର ୟା 30 ମିନିଟ୍ସ ଲାଗିବ ତାପରେ। ତ ମୋତେ ଆଉ 1 ଆୱାର ୟା 30 ମିନିଟ୍ସ ଲାଗିବ ପହଞ୍ଚିବାକୁ। ତାପରେ ମୁଁ ସିଧା ଗୁଲମାର୍ଗ, ଶ୍ରୀନଗର ପାଇଁ ବାହାରିବି। ରାତି ହଉ ଦିନ ହଉ, ବାସ୍ ମୋତେ ଆସିବାର ଅଛି ଆଟ୍ ଏନି କଷ୍ଟ। ବହୁତ ସାରା ଲୋକ ଡିମୋଟିଭେଟ୍ କରିଥିଲେ କି ଭାଇ, ତୁ କେବେ ବି ପହଞ୍ଚି ପାରିବୁନୁ। ତ କଥାକୁ ବାସ୍ ଭୁଲ ସାବିତ କରିବାର ଅଛି। ଜୟ ଜଗନ୍ନାଥ। ଅରେ ବାପରେ!
2,000 years later.
ଆଉ 5ରୁ 10 କିଲୋମିଟର ବାସ୍। ଆଉ ତାପରେ ଫାଇନାଲି ମୋ ଡ୍ରିମ୍ କମ୍ପ୍ଲିଟ୍ ହେଇଯିବ। କମନ୍। ହଁ, ତ I Hope ଆପଣମାନେ କେହି ମାନେ ୱିଣ୍ଟରରେ ଲେ ମାରିବାକୁ ଟ୍ରାଏ କରିବେନି, ବହୁତ କଷ୍ଟ। ଆଉ ମାନେ ମୁଁ ବି ପହଞ୍ଚି ପାରିଥାନ୍ତିନି। ବାସ୍ ମାନେ ଜଗନ୍ନାଥଙ୍କ କୃପାରୁ ବାସ୍ ତାଙ୍କ ନାଁ ଧରିକି ମୁଁ ଚାଲିଥିଲି, ସେଇ ହିଁ ପହଞ୍ଚେଇଲେ, ନହେଲେ କେବେ ବି ମାନେ ଭଗବାନଙ୍କ ଦ୍ୱାରା ଇମ୍ପସିବଲ୍ ରାଇଡ୍ ଏଇଟା। Ladakh ride is not easy ୟାର। ଯଦି ବାଟ ମଝିରେ କୌଣସି ସ୍ନୋଫଲ୍ ହେଇଥାନ୍ତା ତ କେବେ ପହଞ୍ଚି ପାରିଥାନ୍ତିନି। ଟିକିଏ ଖସିବ ଟ୍ରାକ୍ରୁ, ସ୍ନୋରୁ ଖସିବ, ଡାଇରେକ୍ଟ ପାହାଡ଼ ତଳକୁ ଭାଇ, ଆଉ ଉପରକୁ ନୁହେଁ। ଓ ଭାଇ, ଭାଇ, ଏମିତି ଡିଭାଇଡର ବି ନଥିବ, ବୁଝିପାରିଲେ? ଏମିତି ଡିଭାଇଡର ରହିଲେ ତ କମ୍ ସେ କମ୍ ଗାଡ଼ି ରହିଯିବ ନା। ଡିଭାଇଡର ନଥିବ, ପୁରା ସିଧା ଗାଡ଼ି କଣ୍ଟ୍ରୋଲ ବାହାର ହେଲା, ସିଧା ଖାଇ ତଳକୁ। ଗାଡ଼ିର ପାର୍ଟସ୍ କ'ଣ, ନିଜର ହାଡି ବି ମିଳିବନି। ଗାଡ଼ିର ପାର୍ଟସ୍ କ'ଣ, ନିଜ ହାଡ଼ ଗୋଡ଼ ବି ପାଇବେନି। ସେ ବରଫରେ କୋଉଠି ପୋତିକି, ବରଫରେ କୋଉଠି ପୋତି ହେଇଯିବ। ହଁ, ଓ ଭାଇ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ସାଙ୍ଗମାନେ, ଲାଇଫରେ କେବେ ବି ସିରିୟସ୍ ହୁଅନି, କାରଣ ଲାଇଫଟା କ'ଣ ମାନେ ଯାହା ହବାର ଥିବ ହେଇଯିବ, ଆମେ ଚାହିଁଲେ ବି ତାକୁ କିଛି ଅଟକି ପାରିନି। ମୋର ଆଜି ଲେ ପହଞ୍ଚି ପାରିବାର ଯଦି ଥିବ ପହଞ୍ଚି ପାରିବି, ନହେଲେ ପହଞ୍ଚି ପାରିବିନି। ବାସ୍ ସେୟାକୁ ଭାବିକି କିଛି ଟେନସନ୍ ନେବାର ନାହିଁ। ଭଗବାନ ଜୀବନ ଦେଇଛନ୍ତି ମାନେ ଜୀବିକା ବି ଦେବେ। ଜବ୍ ହଉନି, ଟେନସନ୍ ନିଅନି, ଦିଏ ମିଳିବ। ତ କୌଣସି ଜବ୍ ପାଇଁ କିମ୍ବା ଅନ୍ୟ କୌଣସି ଅନ୍ୟ କୌଣସି ରିଜନ୍ ପାଇଁ ଜମା ୱରିଡ୍ ହୁଅନ୍ତୁନି, କାରଣ ଲାଇଫ୍ରେ ଯାହା ହେବା କଥା ହେବ। ଆଉ भगवान जान दिए है तो जीवन भी दे। ତ ଭଗବାନ ଜୀବନ ଦେଇଛି ମାନେ ଜୀବିକା ବି ଦେବ। ତା ପାଇଁ ଜମା ୱରିଡ୍ ହୁଅନ୍ତୁନି, ଖାଲି କର୍ମ କରିଚାଲନ୍ତୁ। ମଣିଷର କର୍ମ ହିଁ ତା ଭାଗ୍ୟ ବଦଳି ପାରିବ, ଆଉ କେହି ନୁହଁ। ବାସ୍ କର୍ମ କରିଚାଲ, ନିଶ୍ଚିତ ରେଜଲ୍ଟ ମିଳିବ। ଓ ଭାଇ।
ତ ସାଙ୍ଗମାନେ, ମୁଁ ଏବେ ଅଛି ଡ୍ରାସରେ, ଯେଉଁଟାକି ପାକିସ୍ତାନରେ ଥିଲା। ଆମର 1948 ନଭେମ୍ବର 1ରେ ଇଣ୍ଡିଆ ତାକୁ କବ୍ଜା କଲା। 1947ରୁ ବର୍ଷେ ପାକିସ୍ତାନ ଅଧୀନରେ ଥିଲା ଡ୍ରାସଟା। ତ ଏବେ ଇଣ୍ଡିଆରେ ଅଛି। ତ ଗାଡ଼ି ଏଇଠି ପାର୍କ କରିକି ବାସ୍ ଗୋପ୍ରୋଟା ଖାଲି ବାର ବାର, ମାନେ 80% ରହୁଛି ଚାର୍ଜ, ତାପରେ ବି ଚାର୍ଜ ସରିଯାଉଛି। ସେଥିପାଇଁ ମୁଁ ପାୱାର ବ୍ୟାଙ୍କରେ ଚାର୍ଜ ବସେଇଛି। ଆଉ ଓଭରାଲି ବହୁତ ଉପରେ ଅଛି, କମ୍ ସେ କମ୍ ମୁଁ 500 ଫୁଟ ଉପରେ ଅଛି। ସରି, ଓଭରାଲି ଭ୍ୟୁ। ଏପଟେ ବାଇକ୍ ବାଲା କେହି ଆସୁନାହାନ୍ତି, ମୋ ଛଡ଼ା ଆଉ କେହି ବାଇକ୍ ବାଲା ନାହାନ୍ତି ଏଠି। ଦେଖିପାରୁଥିବେ, ଶାଗୁଣା ଉଡ଼ିକି ଯାଉଛି। ଆଉ ବାସ୍ ଏବେ ଏଠୁ ଯିବା, ଚାଲ। ତ ପେଟ୍ରୋଲ ବି ଗାଡ଼ିରେ ସରିଯାଇଛି, ପେଟ୍ରୋଲ ଡ୍ରାସରେ ପକେଇବି, ଡ୍ରାସରେ ପକେଇ ସାରିଲା ପରେ ଯିବା। ଓ।
A few moments later.
ତ ସାଙ୍ଗମାନେ, ଫାଇନାଲି ମୁଁ ଆସିକି ଲେହରେ ପହଞ୍ଚିଗଲି। ତ ମୁଁ ଭାବୁଥିଲି ଲେହରୁ ମନାଲି ବାଟେ ଯିବି, ତ ମନାଲି ରୋଡ଼ କ୍ଲୋଜ୍ ଅଛି। ତ ସେଥିପାଇଁ ପୁଣି ମୋତେ ରିଟର୍ନ କରିବାକୁ ପଡ଼ିବ, ପେହଲଗାମ ଦେଇକି ପୁଣି ଜାମ୍ମୁ ଦେଇକି ପୁଣି ରିଟର୍ନ କରିବାକୁ ପଡ଼ିବ ଓଡ଼ିଶା। ତ ବାଇକ୍ ମାନେ ଏଠିକି ଆଣିବା ଅସମ୍ଭବ। ମାନେ ଆର୍ମି ବାଲା ବହୁତ ମନା କଲେ, କହିଲେ କି ମରିବା ପାଇଁ ଯାଉଛ ନା କ'ଣ? ବାସ୍।